ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 2। ଭୁବନେଶ୍ୱର ଖଣ୍ଡଗିରି ଥାନା ଘାଟିକିଆ ହତ୍ୟା ମାମଲାରେ ରାୟ ପ୍ରକାଶ କରି ପତ୍ନୀ ହତ୍ୟାକାରୀ ସଞ୍ଜିତ ଦାସଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2022 ଜୁନ୍ 9ରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ ଦାସ। 33 ଥର ଛୁରାମାଡ଼ କରି ହତ୍ୟା କରିଥିଲା ନୃଶଂସ ସ୍ୱାମୀ। ଏହା ସହିତ ସଞ୍ଜିତ ତାର ଝିଅର ତଣ୍ଟିକୁ କାଟି ହତ୍ୟା ପାଇଁ ଉଦ୍ୟମ ବି କରିଥିଲା। ଏହି ମାମଲାରେ 15 ଜଣଙ୍କ ସାକ୍ଷ୍ୟ ସହ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ସଞ୍ଜିତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
9/6/2022 ତାରିଖରେ ଅଭିଯୁକ୍ତ ସଞ୍ଜିତ ଦାସ ନିଜ ଘରେ ନିଜର ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା କରିଥିଲା ଏବଂ ନିଜର ଝିଅ ଶ୍ରୀ ଦାସକୁ ତଣ୍ଟି କାଟି ହତ୍ୟା କରିବା ଉଦ୍ୟମ କରିଥିଲା। ସେଥିପାଇଁ ଅଭିଯୁକ୍ତ ବିରୁଦ୍ଧରେ 302, 307, 326 ଏବଂ 326 ଦଫାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଉକ୍ତ ଘଟଣାର ରାୟ ଆଜି ପ୍ରକାଶ ପାଇଛି। 15 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି court expert evidence, forensic evidence ତଥ୍ୟକୁ ଆଧାରକୁ ନେଇ ଏହାକୁ ଏକ ଜଘନ୍ୟ ହତ୍ୟା ରୂପେ ଅଭିହିତ କରିଛନ୍ତି ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ରୂପେ ଗ୍ରହଣ କରିଛନ୍ତି ଏବଂ ଅଭିଯୁକ୍ତକୁ 302 ଦଫାରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, 307 ଦଫାରେ ଆଜୀବନ ଏବଂ 326 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
କେସ୍କୁ ଆମେ ୱିଦିନ୍ 3 ମନ୍ଥସ୍ ଚାର୍ଜସିଟ୍ କରିବା କାମ କମ୍ପ୍ଲିଟ୍ କରିଥିଲୁ। ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେବା କଥା, ପୋଷ୍ଟମର୍ଟମ୍ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଆଉ ସାଇଣ୍ଟିଫିକ୍ ଟିମ୍ସର ଯାହା ବି ଏକ୍ଜିବିଟ୍ କଲେକ୍ସନ୍ କରାଯିବା କଥା, ସବୁ କଲେକ୍ସନ୍ କରିକି ଅନ୍ ପ୍ରାୟୋରିଟି ପଠାଯାଇଥିଲା और ତାର ରିପୋର୍ଟ ଆମେ ଗ୍ୟାଦର କରିଥିଲୁ। Case under section 302, 307, 324, 326 IPC chargesheet କରାହେଇଥିଲା। ଇଏ ସବୁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟସକୁ ରିଲାଇ କରିକି ମାନନୀୟ କୋର୍ଟ ଏ ରାୟ ଶୁଣାଇଛନ୍ତି। କନଭିକ୍ସନ୍ ତାକୁ ଆଜି କରାଯାଇଛି और ତାକୁ ଡେଥ୍ ପେନାଲ୍ଟି ଦିଆଯାଇଛି। ଆଗେ ପ୍ରୋସିଜର ଯାହା ଅଛି ସେଇଟା ମଧ୍ୟ କମ୍ପ୍ଲିଟ୍ କରାଯିବ। ଯେତେ ବି ଡେଥ୍ ପେନାଲ୍ଟି ହେଉଛି, ତାକୁ ଅଣ୍ଡର ସେକ୍ସନ୍ 366 CrPC ହାଇକୋର୍ଟରୁ କନଫର୍ମ କରାଯାଏ। ସୋ ଫର୍ଦର ପ୍ରୋସିଜର ମଧ୍ୟ କମ୍ପ୍ଲିଟ୍ କରାଯିବ।